ମାଲକାନଗିରି ଜିଲ୍ଲା ଗସ୍ତରେ ଓଡ଼ିଶାର ପି.ସି.ସି.ଏଫ ଦେବଦତ ବିଶ୍ୱାଳ। ଭୁବନେଶ୍ୱରରୁ ବାହାରି ରାଜ୍ୟ ରାଜପଥ ଦେଇ ପି.ସି.ସି.ଏଫ ଦେବଦତ ବିଶ୍ୱାଳ ଓ ଆରସିଏଫ ପ୍ରଶାନ୍ତ କୁମାର ବେହେରା ପ୍ରଥମେ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲିଠାରେ ପହଞ୍ଚିବା ପରେ ମାଲକାନଗିରି ଡିଏଫ୍ଓ ପ୍ରତାପ କୋଟାପାଲି ଓ ମାର୍ଥିଲି ରେଞ୍ଜର ବାସୁଦେବ ନାୟକ ପିସିସିଏଫ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ପି.ସି.ସି.ଏଫ ଦେବଦତ ବିଶ୍ୱାଳ ମାଲକାନଗିରି ସହର ଉପକଣ୍ଠରେ ଥିବା ସତୀଗୁଡ଼ା ଜଳଭଣ୍ଡାରରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଶତାଧିକ ପର୍ଯ୍ୟଟକଙ୍କ ସୁଅ ପର୍ଯ୍ୟଟନ ଋତୁରେ ଇକୋ ପାର୍କକୁ ଆସୁଥିବା ବେଳେ ପର୍ଯ୍ୟଟକଙ୍କ ସୁବିଧା ଲାଗି ସେଠାରେ ନବନିର୍ମିତ ଚାରୋଟି ଇକୋ ରିସୋର୍ଟକୁ ଉଦ୍ଘାଟନ କରିଥିଲେ। ପରେ ସେଠାରୁ ବାହାରି ମାଲକାନଗିରି ସହରରେ ଥିବା ବଟନିକାଲ ଗାର୍ଡେନର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି। ମାଲକାନଗିରି ଜିଲ୍ଲା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଥିବା ବେଳେ ପ୍ରକୃତି ଏଇଠି ଅନେକ କିଛି ଦେଇଛି। ତେଣୁ ଏହାକୁ ଗୁରୁତ୍ୱ ଦେଇ ପର୍ଯ୍ୟଟନର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଥିବା ସମସ୍ତ ସୁବିଧା ସୁଯୋଗ ମାଲକାନଗିରି ଜିଲ୍ଲାକୁ ପ୍ରଦାନ କରାଯିବ ବୋଲି ପି.ସି.ସି.ଏଫ ଦେବଦତ ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବହୁତ ବଢ଼ିଆ। ଇକୋ ଟୁରିଜମ ଦୃଷ୍ଟିରୁ ଏଇଟା ଗୋଟେ ଆଇଡ଼ିଆଲ ଜାଗା ବୋଲି ମୁଁ ଅନୁଭବ କରୁଛି। ମୁଁ ତ ଏଠି ପ୍ରଥମ ଥର ପାଇଁ ଆସିଲି। ଆଉ ଆମର ଏଠି ଅଲରେଡ଼ି ଚାରିଟା ରୁମ୍ ଆଭେଲେବୁଲ୍ ଥିଲା, ତା ଦେହରେ ଆଉ ଚାରିଟା ରୁମ୍ ଆଡ଼୍ କରାହେଇଛି ଏବଂ ଗୋଟେ ଇକୋ ଟୁରିଜମ ଫ୍ୟାସିଲିଟି ଗୋଟେ ବି ଆଡ଼୍ କରାହେଇଛି। ବହୁତ ଭଲ ହେଇଛି, ଗୋଟେ ୟୁନିଟ୍ ହେଇଛି ମାଲକାନଗିରି ଭଳିଆ ଜାଗାରେ। ଆଉ ଜାଗାର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ। ପାଖରେ ଆମର ୱାଟର ବଡ଼ିଟା ଅଛି, ଦେଖିବା ପାଇଁ ଅଛି। ଶୀତ ଦିନ ଚଢ଼େଇ ଫଢ଼େଇ ବି ଦେଖାଯିବେ। ବହୁତ ସୁନ୍ଦର ହେଇଛି। ଆଉ ତା ଛଡ଼ା ଆମର ଏଇ ଯେଉଁ ଇକୋ ଟୁରିଜମ ଗୁଡ଼ା ଆମର ହେଉଛି ଓଡ଼ିଶାରେ, ଏ ଯେଉଁ community based, community participation eco tourism, ଆମର ମାନେ ମା ମାନେ SHG group, ବନ ସୁରକ୍ଷା ସମିତିର ମେମ୍ବର ମାନେ ଏଟାକୁ ମ୍ୟାନେଜ୍ କରୁଛନ୍ତି। ତେଣୁ ସେମାନଙ୍କର ବି ଏଇଟା ଜୀବନ ଜୀବିକାରେ ସାହାଯ୍ୟ କରୁଛି। ସେଥିପାଇଁ ମୁଁ ବହୁତ ଖୁସି, ଏଠି ଆଉ ଚାରିଟା ଆଡ଼୍ କରାହେଇଛି। ଆଉ ଆମେ ଏଇଟା ଆଶା କରୁଛୁ ଯେ ଭଲ ଅକୁପାନ୍ସି ହେବ ଏବଂ ମାଆମାନଙ୍କୁ ଦୁଇ ପଇସା ଅଧିକ ରୋଜଗାର ମିଳିବ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଗୋଟେ ଜଙ୍ଗଲ ଏବଂ ପରିବେଶ ବିଷୟରେ ତାଙ୍କର ସଚେତନତା ସୃଷ୍ଟି କରିବା, ସେଠି ଆସିକି ରହିବେ। ଆଉ ଦ୍ୱିତୀୟ ଜିନିଷ ହେଉଛି ଆମର ଜଙ୍ଗଲ ପାଖାପାଖି ଯେଉଁ ବନ ସୁରକ୍ଷା ସମିତି ଅଛନ୍ତି ଏବଂ SHG group ଗୁଡ଼ିକ ଅଛନ୍ତି, ସେମାନେ ଏଗୁଡ଼ାକୁ ମ୍ୟାନେଜ୍ କରିକି ସେମାନଙ୍କର ଯେମିତି କିଛି ରୋଜଗାର ପନ୍ଥା ଆପଣେଇ ପାରିବେ, ସେଇଥିପାଇଁ ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ମାଲକାନଗିରିରୁ ଋଷି ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।